ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ବ୍ଲକରେ ବହୁତ ନିଯୁକ୍ତି ଆସିଯାଇଛି। ପୋଷ୍ଟ ଦେଖନ୍ତୁ ସାଙ୍ଗମାନେ, ବ୍ଲକ ଡାଟା ମ୍ୟାନେଜର ପୋଷ୍ଟ ରହିବ, ତା ସାଙ୍ଗେ ଆକାଉଣ୍ଟ ମ୍ୟାନେଜର ପୋଷ୍ଟ ରହିବ। ଦରମା ଦେଖନ୍ତୁ ସାଙ୍ଗମାନେ, 17,000 ଟଙ୍କା ଦରମା ରହିବ, ଯାହାକି ବହୁତ ଭଲ ଦରମା। ଏ ଜବ୍ ପାଇଁ ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। 10th କିମ୍ବା ଗ୍ରାଜୁଏସନ୍ କିମ୍ବା +2 ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ, ଆପଣ ଅଫିସିଆଲ ନୋଟିଫିକେସନ୍ ଅଛି, ଏହି ଭିଡ଼ିଓ ମାଧ୍ୟମରେ ସବୁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ଭିଡ଼ିଓକୁ ଟିକେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଅର୍ଗାନାଇଜ୍ ନେମ୍ ହେଉଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଗଭର୍ଣ୍ଣମେଣ୍ଟ ଓଡ଼ିଶା ତରଫରୁ ଅର୍ଗାନାଇଜ୍ କରାହେଇଛି। କ୍ୟାଟାଗୋରୀ ଦେଖନ୍ତୁ, ଏଇଟା ଆପଣଙ୍କ ବ୍ଲକ ଲେଭେଲ୍ ଜବ୍ ରହିବ। ପୋଷ୍ଟ ଦେଖନ୍ତୁ ସାଙ୍ଗମାନେ, ଜୁନିୟର ହସ୍ପିଟାଲ ମ୍ୟାନେଜର ପୋଷ୍ଟ ଅଛି, ବ୍ଲକ ଆକାଉଣ୍ଟ ମ୍ୟାନେଜର ଅଛି, ତା ସାଙ୍ଗେ ବ୍ଲକ ଡାଟା ମ୍ୟାନେଜର ଅଛି, କେସ୍ ରେଜିଷ୍ଟର ଆସିଷ୍ଟାଣ୍ଟ ଅଛି। ଆପଣ ଯେଉଁ ପୋଷ୍ଟ ଚାହିଁବେ, ସେ ପୋଷ୍ଟ ଆପ୍ଲାଏ କରିପାରିବ। ଆପ୍ଲିକେସନ୍ ନମ୍ବର ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ହିଁ ହେବ। Who can apply ଦେଖନ୍ତୁ ସାଙ୍ଗମାନେ, ଏଇଟା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ତ ଦେଖନ୍ତୁ, ଆମ ଅଲ୍ ଓଡ଼ିଶାରେ ସବୁଠି ପୋଷ୍ଟିଂଟା ରହିବ। ଲାଷ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, 27/12/2022 ଅଛି। ତାର ପୂର୍ବରୁ ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବେ ଏଇ ଜବ୍ରେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ କ୍ୱାଲିଫିକେସନ୍ କ'ଣ ରହିବ ଦରକାର? ଆପଣ ନିହାତି 10th କିମ୍ବା +2 ପାସ୍ କରିଥିବେ, ଗ୍ରାଜୁଏଟ୍ ହେଇଥିବେ, ତା ସାଙ୍ଗେ ଡିପ୍ଲୋମା, PGDCA, DCA, computer ମାଧ୍ୟମରେ ବି ନଲେଜ୍ ଥିବା ଦରକାର। ତାପରେ ଯାଇ ଆପଣ ଆପ୍ଲାଏ କରିପାରିବ। ଆପଣ ଏଜ୍ ଲିମିଟ୍ କେତେ ହେବା ଦରକାର? ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ଏଜ୍ଟା 18ରୁ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 35 ବର୍ଷ ହେଇଥିବା ଦରକାର। ତାପରେ ଯେ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ତ ସରକାର ତରଫରୁ ଏଜ୍ ରିଲାକ୍ସେସନ୍ ବି ରହିଛି। ଦେଖନ୍ତୁ, OBC ପାଇଁ 3 ବର୍ଷ, ST, SC, PW 5 ବର୍ଷ ଅଛି। ବହୁତ ଭଲ ଏଜ୍ ରିଲାକ୍ସେସନ୍ ବି ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ସାଲେରୀ ଦେଖନ୍ତୁ, ବିଭିନ୍ନ ପୋଷ୍ଟ ପାଇଁ ବିଭିନ୍ନ ସାଲେରୀ ମେନସନ୍ କରାହେଇଛି। ଦେଖନ୍ତୁ, ଜୁନିୟର ହସ୍ପିଟାଲ ମ୍ୟାନେଜର ପାଇଁ ଦେଖନ୍ତୁ, 26,664 ଟଙ୍କା ରହିଛି। BM ପାଇଁ, ଯାହାକି ବ୍ଲକ ଆକାଉଣ୍ଟ ମ୍ୟାନେଜର ପାଇଁ ଦେଖନ୍ତୁ, 19,741 ଟଙ୍କା ରହିଛି, ଯାହାକି ବହୁତ ଭଲ ଦରମା। ସେମିତି ବ୍ଲକ ଡାଟା ମ୍ୟାନେଜର ପାଇଁ ଦେଖନ୍ତୁ, 17,295 ଟଙ୍କା ରହିଛି। କେସ୍ ରେଜିଷ୍ଟର ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, 11,863 ଟଙ୍କା ରହିଛି। ସିନିୟର ଟ୍ୟୁବରକୁଲୋସିସ୍ ଲାବୋରେଟୋରୀ ସୁପରଭାଇଜର ପାଇଁ ଦେଖନ୍ତୁ, 22,495 ଟଙ୍କା ରହିଛି, ଯାହାକି ବହୁତ ଭଲ ଦରମା ରହିବ। ତ ସାମାନ୍ୟ ଆପଣ ଯେତେବେଳେ ଆପ୍ଲାଏ କରିବେ, ଦେଖନ୍ତୁ, ଆପଣ ସିଲେକ୍ସନ୍ ପ୍ରୋସେସଟା କ'ଣ ରହିବ। ଦେଖନ୍ତୁ, ଆପଣଙ୍କୁ କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବନି। ଆପଣଙ୍କ ଡକ୍ୟୁମେଣ୍ଟ ସବୁ ଭେରିଫିକେସନ୍ ହେବ, ତା ସାଙ୍ଗେ ଗୋଟେ ଇଣ୍ଟରଭ୍ୟୁ ହେବ, ସେଇ ହିସାବରେ ଆପଣ ସିଲେକ୍ସନ୍ଟା ହେବ। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଜିନିଷଟା, ଆପ୍ଲିକେସନ୍ ଫି ଯାହାକି ଫ୍ରି ରହିଛି ସମସ୍ତଙ୍କ କ୍ୟାଟାଗୋରୀ ଲାଗି। ସରକାର ତରଫରୁ ଫ୍ରି କରାଯାଏ, କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବା ଚାହିଁବେ, ଆପଣ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ଦେଖନ୍ତୁ, ଆପଣ HSC certificate ଆଉ ମାର୍କସିଟ୍ ନିହାତି ଦରକାର ପଡ଼ିବ। ତାହେଲେ +2 certificate, marksheet, graduate diploma ଆଉ PGDCA, ଯାହାକି କମ୍ପ୍ୟୁଟର କରିଥିବେ, ସେଇଥିର ସାର୍ଟିଫିକେଟ୍ ନିହାତି ଦରକାର ପଡ଼ିବ। ଆପଣ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ତା ସାଙ୍ଗେ ଆଧାର କାର୍ଡ଼, ଗୋଟେ ID proof ଦରକାର ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ସବୁ ଦିଆହେଇଛି। ତା ସାଙ୍ଗେ ସେଲ୍ଫ ଆଟେଷ୍ଟେଡ୍ ପାସପୋର୍ଟ ସାଇଜ୍ photo ମଧ୍ୟ ଦରକାର ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ଟା ଆସି ଆପ୍ଲାଏ ଷ୍ଟାର୍ଟ ଅଲରେଡ଼ି ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ଲାଷ୍ଟ ଅଛି 27/12/2022 ପୂର୍ବରୁ ଆପଣ ଆପ୍ଲାଏ କରିବାକୁ ଚାହିଁବେ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆଡ଼ମିଟ୍ କାର୍ଡ଼ ଆଉ ଏକ୍ଜାମ୍ ଡେଟ୍ଟା ମେନସନ୍ କରାହେଇନି। ଆସିଗଲେ ତୁମକୁ ମୁଁ ନିଜେ ଜଣାଇଦେବି ଆଡ଼ମିଟ୍ କାର୍ଡ଼ଟା କେବେ ଆସିବ ଯେ। Hospital Nabarangpur, at Rangamatiguda post, district Nabarangpur. Pin number ବି ଦିଆହେଇଛି, ଦେଖନ୍ତୁ, 764059। ତ ସାଙ୍ଗମାନେ, ଏଇ ଆଡ୍ରେସ୍ରେ ଆପଣମାନେ ପୋଷ୍ଟାଲଟା କରିଦେବେ ସ୍ପିଡ଼ ମାଧ୍ୟମରେ। ତ ସାଙ୍ଗମାନେ, ଆଉ କ'ଣ PDFଟା ରହିଛି, ଚାଲନ୍ତୁ ଅଫିସିଆଲ ନୋଟିଫିକେସନ୍ ଆପଣ ଦେଖାଇଦେବି। ମୁଁ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଯାହାକି ଆମ PDFଟା ଓପନ୍ ହେଇଯାଇଛି। ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗ ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ଅର୍ଗାନାଇଜ୍ କରାଯାଇଛି, ଏଇଟା ଆସିଯାଇଛି ଆମର PDFଟା। ଆପଣ ଅଧିକା ଜାଣିବା ଚାହୁଁଥିଲେ PDFଟା ଡାଉନଲୋଡ଼୍ କରି ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ww.nabarangpur.nic.inକୁ ଯାଇକି ଆପଣ PDFଟା ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଯେଉଁ ଆଡ୍ରେସଟା ମେନସନ୍ କରାଯାଇଛି, ଆଡ୍ରେସ୍ ମାଧ୍ୟମରେ ଆପଣ ସ୍ପିଡ୍ ପୋଷ୍ଟଟା କରିପାରିବେ। 27/12/2022 ପୂର୍ବରୁ କରିଦେବେ। ଯଦି ଲେଟ୍ କରିଦେବେ, ଆପଣଙ୍କର ରିଜେକ୍ଟ କରାଦିଆଯିବ। ତ ସାଙ୍ଗମାନେ ଦେଖନ୍ତୁ, କେମିତି ଆପ୍ଲାଏ କରିବେ କ'ଣ ଭିଡ଼ିଓ ମଧ୍ୟ ସବୁ କହୁଛି। ତ ସାଙ୍ଗ ଦେଖନ୍ତୁ ଯେ ଆମ ଫର୍ମଟା ଆସିଯାଇଛି। ଆପଣ ଜଣେ କୌଣସି ଦୋକାନକୁ ଯାଇକି ଆପଣ PDFକୁ ଡାଉନଲୋଡ଼୍ କରିନେବେ ଆଉ ଆପ୍ଲିକେସନ୍ ଫର୍ମଟାକୁ କାଢ଼ି ନେବେ, ତାପରେ ଆପ୍ଲାଏ କରିବେ। ତ ସେମାନେ ଦେଖନ୍ତୁ, ଏଇଠି ନିଜର ନାମଟା ଲେଖିଦେବେ ଅଛି, କେଉଁ ପୋଷ୍ଟ ଆପ୍ଲାଏ କରିବେ ସେଇଟା ଲେଖିଦେବେ, ନିଜ ଫଟୋଟା ଲଗେଇଦେବେ, ସେକ୍ସ କ'ଣ ଲେଖିଦେବେ, ଡେଟ୍ ଅଫ୍ ବାର୍ଥ ସବୁ ଲେଖିଦେବେ। ସବୁ ପୂରଣ କରିସାରିଲା ପରେ ସେଇ ଆଡ୍ରେସ୍ ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏଟା କରିଦେବେ। ତ ସାଙ୍ଗମାନେ, PDF ମାଧ୍ୟମରେ ସବୁ ଡିଟେଲ୍ ଦିଆଯାଇଛି, ଆପଣ ସବୁ ଜାଣିପାରିବେ। ପୋଷ୍ଟ ମାଧ୍ୟମରେ ବି ସବୁ ଦେଖନ୍ତୁ, ବ୍ଲକ୍ ଆକାଉଣ୍ଟ ମ୍ୟାନେଜର ଅଛି, ବ୍ଲକ୍ ଡାଟା ମ୍ୟାନେଜର ସବୁ ଅଛି, ସାଲାରୀ ମଧ୍ୟ ମେନସନ୍ କରାଯାଇ। ଦେଖନ୍ତୁ, ଆପଣ ଯାହା ସବୁ ଜାଣିପାରିବେ। ତ ସାଙ୍ଗମାନେ, ଏମିତି ବହୁତ ଗୁଡ଼ାଏ ଜବ୍ ଆସୁଛି, ସବୁ ମୁଁ ଅପଡ଼େଟ୍ଟା ଦେଇଦେଉଛି। ତ ସାଙ୍ଗମାନେ, ଆମ ଚ୍ୟାନେଲ୍ଟି ଭଲ ଲାଗିଲେ ଆପଣମାନେ ଚ୍ୟାନେଲ୍ଟି ସବସ୍କ୍ରାଇବ୍ ନିଅନ୍ତୁ, ସାଙ୍ଗ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। Thank you, ନମସ୍କାର,